ଜୟ ଜଗନ୍ନାଥ। ଜାଣିଛନ୍ତି ଅଲାରନାଥଙ୍କ ହାତ, ଛାତି ଓ ପାଟିରେ ଫୋଟକା କାହିଁକି? ଆମର ବିଶ୍ୱାସ ରହିଛି ଯେ ଶ୍ରୀ ଜଗନ୍ନାଥ ଅଣସର ପିଣ୍ଡିରେ ଥିବା ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ରତ୍ନ ସିଂହାସନରେ ଜୀଉଙ୍କୁ ଦର୍ଶନ କରିବାର ପୁଣ୍ୟପ୍ରାପ୍ତି ହୋଇଥାଏ। ଏହି ସମୟରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ବେଶ ଧରି ଶ୍ରୀ ଅଲାରନାଥ ନାରାୟଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଅଲାରନାଥଙ୍କ ପାଖରେ 56 ଭୋଗ ହେବା ସହିତ କ୍ଷୀରି ଭୋଗ ମୁଖ୍ୟ ଭୋଗ ହୋଇଥାଏ। ଛୋଟ ପୁଅ ମଧୁସୂଦନ ପଣ୍ଡା ମାଙ୍କ କହିବା ଅନୁଯାୟୀ ଗରମ କ୍ଷୀରି ନେଇ ଅଲାରନାଥଙ୍କୁ ଭୋଗ ଲଗାଉଥାଏ। ସେ କହିଲା, "ଆସ ଅଲାରେ, ଖାଅ କ୍ଷୀରି, ବାପା ଯାଇଛନ୍ତି ଭିକ୍ଷା କରି, ମୋତେ ନ ଆସଇ ସେବା କରି।" ଏହା ଶୁଣିବା ମାତ୍ରେ ଅଲାରନାଥ ତାଙ୍କ ସିଂହାସନରୁ ଆସି ଗରମ କ୍ଷୀରି ଖାଉଥିଲେ। ସେ ସମୟରେ ବାପା ଯେତେବେଳେ କବାଟ ଖୋଲିଦେଲେ, ସେତେବେଳେ ଗରମ କ୍ଷୀରି ଅଲାରନାଥଙ୍କ ହାତ